ବଢୁଛି ପେଟ୍ରୋଲ ଦର, ମଧ୍ୟବିତ୍ତ ପରିବାରର ପକେଟକୁ ମାଡ଼। ପେଟ୍ରୋଲ ଦର ମୁଣ୍ଡବିନ୍ଧାର କାରଣ ସାଜିଲାଣି। ଦର ବଢୁଛି, ହେଲେ ପ୍ରତିବାଦ ନାହିଁ। ନିର୍ବାଚନ ଆସିଲେ ନେତାଙ୍କର ମନେ ପଡ଼େ ସମସ୍ୟା କଥା। କିନ୍ତୁ ଦର ବୃଦ୍ଧି ଯୋଗୁଁ ବାକି 4 ବର୍ଷ କଲବଲ ହୁଅନ୍ତି ସାଧାରଣ ଜନତା। ଏବେ ନିର୍ବାଚନୀ ସମୟରେ ବି ଆଉ ଦେଖାଯାଉନାହିଁ ଜନତାଙ୍କ ସମସ୍ୟା। ନୋଟ ନିଅ ଭୋଟ ଦିଅ ଫର୍ମୁଲାରେ ବଳି ପଡ଼ିଯାଇଛି ମଧ୍ୟବିତ୍ତ ପରିବାରର ଦୁଃଖ। ଆଜି ସାରା ଦେଶରେ ପେଟ୍ରୋଲ ଡିଜେଲ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଛି। ଅଶୋଧିତ ତୈଳର ଆନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଭାରତରେ ଇନ୍ଧନର ମୂଲ୍ୟ ବଢ଼ିଥିବା ଦେଖିବାକୁ ମିଳିଛି। ରବିବାର ଦିନ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 103 ଟଙ୍କା 19 ପଇସା ରହିଛି, ଯାହାକି ଗତକାଲି ଅପେକ୍ଷା 14 ପଇସା ବୃଦ୍ଧି ହୋଇଛି। ସେହିପରି ଡିଜେଲ ଦର 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦର 90 ଟଙ୍କା 8 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ excise duty, dealer commission, VAT ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ମୂଳ ମୂଲ୍ୟଠାରୁ ଦ୍ୱିଗୁଣିତ ହୁଏ। ଏହି କାରଣରୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଏତେ ଅଧିକ ଦେଖାଯାଏ। ଏସବୁକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କମ୍ କରିଲେ ଉପକୃତ ହୋଇପାରନ୍ତେ ସାଧାରଣ ଜନତା। Bureau report, News 95 Odia.